ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଆମେ ଆଲୋଚନା କରି ଚାଲିଛନ୍ତି ସତ୍ୟବାନଙ୍କର ସାଧନା। ତାରି ଭିତରେ ସେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି କଣ ସେ ସାଧନା ମାଧ୍ୟମରେ ସେ ଦେଖିଛନ୍ତି। ତେଣୁ ସେଇ ଆଲୋଚନାର ଆମେ ଯୋଉ ଦ୍ୱିତୀୟ ପର୍ଯ୍ୟାୟକୁ ଏବେ ଆସିଛନ୍ତି, ଆମେ ଯାହା ଆଲୋଚନା କଲେ ଏପର୍ଯ୍ୟନ୍ତ ପଢିଲେ, ତାକୁ ମୁଁ ଆଉଥରେ ଖାଲି ଟିକେ ମନେ ପକେଇ ଦଉଛି। Or made the moon gliding amazed through heaven in the uncertain wideness of the night, or the stars marched on their long sentinel routes, pointing their spears through the infinite woods. The day and dusk revealed to me hidden shapes, figures have come to me from secret source, and happy faces looked from ray and flame. ତାର ଅର୍ଥ ହଉଛି ଏଇଭଳିଆ: I have seen the moon moving, wandering through the changing night skies. ପ୍ରକୃତରେ ଅନୁଭବ କରନ୍ତୁ, ଭାବି ଦେଖନ୍ତୁ। ଖାଲି ପଢିବା କିଛି ନାହିଁ, ଜୀବନରେ ତ ବହୁତ କିଛି ଲେଖା ହେଇଛି ପଢିବା ପାଇଁ, କିନ୍ତୁ ଗୋଟେ ଭାବନ୍ତୁ, ତାକୁ ଟିକେ ଅନୁଭବ କରନ୍ତୁ ଯେ ଏଇଭଳିଆ ଗୋଟେ ଦୃଶ୍ୟାବଳୀ ହେଇଥିବ, ମୁଁ ଯାଉଛି ଚନ୍ଦ୍ରକୁ ଦେଖିବା କରିବା ପାଇଁ, ଚନ୍ଦ୍ରକୁ ଭେଟିବା ପାଇଁ, ତାରକାମାନଙ୍କ ସହ ସଂସ୍ପର୍ଶରେ ଆସିବା ପାଇଁ, କେମିତି କୋଉଠି ହେଇଥିବ ଯୋଉ ସେଣ୍ଟିନେଲ କହୁଛନ୍ତି। ଦେଖନ୍ତୁ, I have seen the moon, ମୁଁ ଦେଖିଛି। କୋଉଠିକି ନା କାହାକୁ ଦେଖିଛି ନା ଚନ୍ଦ୍ରମାକୁ ଦେଖିଛି, moving, wandering through the changing night skies, ପରିବର୍ତ୍ତନ ବଦଳି ଯାଉଥିବା ଯୋଉ ରାତ୍ରିର ଆକାଶ ଭିତରେ ଯେତେବେଳେ ଚନ୍ଦ୍ରମା ଯେତେବେଳେ କଣ କରନ୍ତି ନା ଯେତେବେଳେ ଗତି କରନ୍ତି, ଭ୍ରମଣ କରନ୍ତି, ସେଇଭଳି ମୁଁ କଣ କରନ୍ତି ତାକୁ ଦେଖିବାକୁ ପାଏ ଯେତେବେଳେ ରାତିରେ ଆମେ ଶୋଇକି ଉଙ୍ଗୁଳି କରିଥାଉ। ତାପରେ କହୁଛନ୍ତି, the stars marching on their appointed routes to like sentinels in their sphere of light. ତେଣୁ ତାରକା ମାନେ ଯେମିତି ପିନ୍ ପଏଣ୍ଟେଡ ହେଇକରି ବର୍ଚ୍ଛା ପରି ସେମାନେ କଣ କରୁଛନ୍ତି ନା ମାର୍ଚ୍ଚ କରି ଚାଲିଛନ୍ତି, ଗତି କରି ଚାଲିଛନ୍ତି ଆଗକୁ। ମୁଁ ତାକୁ ଦେଖୁଛି, ଲକ୍ଷ୍ୟ କରୁଛି। The day and dusk have shown to me hidden forms. ଲୁଚି ରହିଥିବା ରୂପ ଗୁଡାକୁ ଦେଖେଇ ଦଉଛେ ମତେ, ମାନେ କଣ ହଉଛନ୍ତି, ମୋ ଆଗରେ ସାମ୍ନାରେ ଆଣିକରି ଦେଖେଇ ଦଉଛନ୍ତି, ରିଭିଲ କରିଦଉଛନ୍ତି, ପ୍ରକଟ କରିଦଉଛନ୍ତି ତାର ମାନେ ଡେ ଆଣ୍ଡ ଡସ୍କ, ଦିନ ଏବଂ ଗୋଧୂଳି। ତାପରେ କହୁଛନ୍ତି, from unseen source of infinity, ଅସୀମଙ୍କର ସେଇ ଯୋଉ ଅଦେଖା, ଦେଖା ନ ଯାଉଥିବା ସେ ଯୋଉ କୂଳରୁ, figures have sailed to me, ରୂପମାନେ କଣ କରୁଛନ୍ତି, ମୋ ଆଗକୁ ଯାତ୍ରା କରିକିରି ଆସୁଛନ୍ତି। My ken and happy faces looked at me from light and fire. Happy faces, ଆନନ୍ଦରେ ଆଶ୍ଚର୍ଯ୍ୟରେ ଅଭିଭୂତ ହୋଇଥିବା ମୁଖମଣ୍ଡଳୀ ମାନେ, ଚେହେରା ମାନେ ସବୁ କଣ କରୁଛନ୍ତି, ଲାଇଟ୍ ଆଉ ଫାୟାର, ଆଲୋକ ଏବଂ ଅଗ୍ନି, ଆରି ମଧ୍ୟରେ ସେମାନେ କଣ କରୁଛନ୍ତି ନା ମୋ ଆଡକୁ ଭାସି ଆସୁଛନ୍ତି, ମୋ ପାଖକୁ ପହଞ୍ଚି ଯାଉଛନ୍ତି, ମୁଁ ସେମାନଙ୍କୁ ଦେଖେ। ଏଇଭଳି କଳ୍ପନା କଲେ କେମିତି କଣ ଆସୁଛନ୍ତି, ହାପି ଫେସେସ୍, ଆଉ କଣ ୱାଣ୍ଡରିଂ ମୁନ୍, ଆଉ କଣ ହଉଛି ନା ଚେଞ୍ଜିଂ ନାଇଟ୍ ସ୍କାଇଜ୍। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ନା ଷ୍ଟାର୍ସ, ମାର୍ଚିଂ ଷ୍ଟାର୍ସ। ଏଇଭଳି ଅବସ୍ଥା ଭିତରେ ମୁଁ ତାଙ୍କ ସହିତ ଭେଟୁଛି, ଦେଖୁଛି, ତାଙ୍କ ସହିତ ଉଲ୍ଲସିତ ହଉଛି, ତାଙ୍କ ସହିତ ଉତ୍ଫୁଲ୍ଲିତ ହଉଛି। ଏଇଭଳିଆ ସାଧନା ଅନ୍ତତଃ ଇଏ ତ ମାନେ କିଛି ନୁହେଁ, ତାର ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ଜାଣିବାକୁ ପାଇବେ। ସବୁ ଯାକ କହିସାରିକି ଯେ କହିବେ ଯେ ମୁଁ କିଛି କରିପାରି ନାହିଁ, ମନ୍ଦିର ଗଢା ଯାଇଛି କିନ୍ତୁ ଦଧି ନଉଛି। ସେଠି ଯେମିତି ଧରମାକୁ ଆସିକିରି ପହଞ୍ଚିଲା, 1200 ବଢେଇ ତାଙ୍କ ପ୍ରଚେଷ୍ଟାରେ କରିଦେଇକିରି ଗଲେ, ମନ୍ଦିରଟା ମାରିଦେଲେ, ତିଆରି କରିଦେଲେ, କିନ୍ତୁ ଦଧି ନଉତି ବସେଇଲେ ନାହିଁ। ଠିକ ଏଠି ମଧ୍ୟ ସମସ୍ତ ସାଧନା ସରିଯାଇଛି, ମନ୍ଦିର ତିଆରି ହେଇଛି, କିନ୍ତୁ ସେ ଦଧି ନଉତି ବସେଇ ପାରୁନାହାନ୍ତି, ମା ଆସିକିରି ପହଞ୍ଚୁଛନ୍ତି। ତାପରେ ପରେ ଆମେ ଆଲୋଚନା କରିବାକୁ ଯିବା। ତେଣୁ ଯାହା ପଢିଲେ ତାକୁ ଗୋଟେ ଲାଇନରେ ଆମେ ଗୋଟେ ଲାଇନରେ କନକ୍ଲୁଡ କରିବା। ବଡ଼ ଚମତ୍କାର କଣ କହୁଛନ୍ତି, ଚେତନାର ଅନିଶ୍ଚିତ ପ୍ରସାରରେ ଆକାଶରେ ବିମୋହିତ ହୋଇ ଭାସି ଚାଲୁଥିବା ଚନ୍ଦ୍ରମାଙ୍କ ସାକ୍ଷାତ ଲାଭ କରିଛି। ଚନ୍ଦ୍ରମାଙ୍କର, ଆପଣ କହିବେ ମୁଁ କଣ ଦେଖିନି, ମୁଁ ଏଇଠି ଆଇଲା ଅନେକ ବେଳକୁ ଜହ୍ନ ବୁଲୁଛନ୍ତି, ଜ୍ୟୋତ୍ସ୍ନା ବୁଲୁଛନ୍ତି। କହୁଛନ୍ତି ଚେତନାର ଅନିଶ୍ଚିତ ପ୍ରସାରରେ, ସରି, ରଜନୀର ଅନିଶ୍ଚିତ ପ୍ରସାରରେ, ଯୋଉ ପ୍ରସାର ଗୁଡା ଅନିଶ୍ଚିତ, ଆକାଶରେ ବିମୋହିତ ହୋଇ ଭାସି ଚାଲୁଥିବା ଚନ୍ଦ୍ରମା, ଆନନ୍ଦରେ ମୋହିତ ହୋଇକରି ବିମୋହିତ ହୋଇକରି ଭାସି ଚାଲୁଥିବା ଚନ୍ଦ୍ରମାଙ୍କର ଆଉ କଣ କରୁଛନ୍ତି, ଚନ୍ଦ୍ରମାଙ୍କର ସାକ୍ଷାତ ଲାଭ କରିଛି। ଅଥବା ଅନନ୍ତ ଅଭିମୁଖେ, ଅନନ୍ତଙ୍କ ଅଭିମୁଖେ ବର୍ଚ୍ଛା ଫଳକ ପରି ପ୍ରଲମ୍ବିତ ହୋଇ କରି ଧରି ରଖିଥିବା ନକ୍ଷତ୍ର ପୁଞ୍ଜ ଆପଣାର ଦୀର୍ଘ ପ୍ରହରୀ ପଥରେ ଯାତ୍ରା କଲାବେଳେ ମୁଁ ସେବୁର ସେ ସବୁ ସହିତ ଗମନ କରିଛି। ଦୀର୍ଘ ପ୍ରହରୀ ପଥରେ ଯାତ୍ରା କରୁଛନ୍ତି ତାରକାପୁଞ୍ଜ। ତାରକାପୁଞ୍ଜ କେମିତି ନା ବର୍ଚ୍ଛା ଫଳକ ପରି ଯାଉଛ ତୀକ୍ଷ୍ଣ ବେଗରେ, ମୁଁ ସେମାନଙ୍କ ସହିତ ଗମନ କରିଛି, ଯାଇଛି। ତାପରେ କହୁଛନ୍ତି, ଦିବସ ଏବଂ ରାତ୍ରି ଲୁକ୍କାୟିତ କରି ରଖିଥିବା ରୂପବଳୀ, ଯୋଉ ରୂପବଳୀ ଯାହାକୁ କି ଦିବସ ଏବଂ ରାତ୍ରି ତାକୁ ଯିଏ ଲୁଚେଇକି ରଖିଛନ୍ତି, ମୋ ସମ୍ମୁଖରେ ସେ ପ୍ରକଟିତ କରିଦିଅନ୍ତି। କାରଣ ପ୍ରଥମରୁ ସେ କହିଛନ୍ତି କଣ, ଯାହା ସବୁ ଲୁଚିକି ରହିଥିଲା।
ସବୁ ପୃଥିବୀ ପୁଅ ଆଗରେ କିଛି ଲୁଚେଇକି ରଖିପାରିଲାନି, ଯୋଉଟାକି ଆମେ ପ୍ରଥମ ଲାଇନରେ ଆଜି ଆମେ ପଢିଥିଲେ, "Earth could not hide from me the power she veils." ଯୋଉଟା ଲୁଚେଇକି ରଖିଥିଲା, ଏଠି ଆଉ ଲୁଚେଇ ରଖିପାରିଲାନି। ସେଇ ଜିନିଷକୁ ଏଠି ମଧ୍ୟ କହୁଛନ୍ତି, ଦିବସ ଏବଂ ରାତ୍ରି ଲୁକ୍କାୟିତ କରି ରଖିଥିବା ରୂପବଳୀକୁ ମୋ ସମ୍ମୁଖରେ ପ୍ରକଟିତ କରିଦିଅନ୍ତି। ଗୋପନ ବେଳାଭୂମି ରାଜିକୁ ବହୁତ ରୂପଧାରୀ ଶକ୍ତି ମୋ ନିକଟକୁ ଆସିଥାନ୍ତି। ଗୋପନ ବେଳାଭୂମି ରାଜିରୁ, ଯୋଉ ବେଳାଭୂମି ଗୋପନ ଲୁଚିକି ରହି ତ କେହି ଦେଖିନାହାନ୍ତି, ସେଠି ଗାଧେଇବାକୁ ଯାଆନ୍ତିନି, ଖେଳିବାକୁ ଯାଆନ୍ତିନି, ଘୋଡ଼ି ଉଡେଇବାକୁ ଯାଆନ୍ତିନି, କିମ୍ବା ପୁରୀ ସମୁଦ୍ର କୂଳରେ ଯେମିତି ଖଚର ଓଟ ବା ଘୋଡ଼ା ଉପରେ ବସୁଛନ୍ତି ସେମିତି ମଧ୍ୟ ନଥାଏ, କିମ୍ବା ସେଠି ରହିକରି ଚା ପିଅନ୍ତି ନାହିଁ, କିମ୍ବା ସମୁଦ୍ର କୂଳରେ ଚେୟାର ପକେଇ ବସନ୍ତି ନାହିଁ। ଏଠି କହୁଛନ୍ତି କଣ? ଗୋପନ ବେଳାଭୂମି ରାଜିରୁ ବହୁତ ରୂପଧାରୀ ଶକ୍ତି ମୋ ନିକଟକୁ ଆସନ୍ତି ଏବଂ ରଶ୍ମି ଏବଂ ଅଗ୍ନିଶିଖା ମଧ୍ୟରୁ ପ୍ରଚ୍ଛନ୍ନ ମୁଖମୁଦ୍ରା ସବୁ ମତେ କଣ କରିଛନ୍ତି ନା ଦେଖିବା ଆରମ୍ଭ କରିଛନ୍ତି। ତେବେ ଏଇଭଳି ସବୁଦିନ ହଉଛି। ଆପଣ ଭାବନ୍ତୁ ନା ଯେ ଏସବୁ ଜିନିଷ ନାହିଁ କୋଉଠି ଗୋଟେ, କେବଳ ସତ୍ୟବାନଙ୍କ ପାଇଁ ହଉଛି, ଆପଣମାନଙ୍କ ପାଇଁ ନୁହେଁ। ଆପଣ ବି ସତ୍ୟର ପ୍ରତିନିଧି, ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇ ସତ୍ୟବାନ ରହିଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ? ହୁଏତ ମନେ ରଖିପାରୁନାହାନ୍ତି କିମ୍ବା କଣ କହୁଛନ୍ତି, କେତେ ଗୋଟା ଜିନିଷ ଧରି ରଖିପାରୁନାହାନ୍ତି କି କହିପାରୁନାହାନ୍ତି, ଏମିତି କିଛି ଗୋଟେ ସମସ୍ୟା ହେଇଛି। କିନ୍ତୁ ନାହିଁ ଯେ କହିବେ ତା ନୁହେଁ। କାରଣ ଯେ ସାବିତ୍ରୀ ପଢି ସାବିତ୍ରୀ କ୍ଲାସରେ ଅନ୍ତତଃ ଆପଣମାନଙ୍କ ଭିତରେ ଯୋଉମାନେ ଅଛନ୍ତି, ଅନଲାଇନ ଅଫଲାଇନ ମିଶିକରି ମଧ୍ୟ କଣ୍ଟିନ୍ୟୁଅସଲି ଆଟ୍ ଏ ଷ୍ଟ୍ରେଚ୍, ତା ପୂର୍ବରୁ ତ ଆପଣମାନେ ଯାହା ଯାଇଛନ୍ତି ଯାଇଛନ୍ତି, ଏବେ ମଧ୍ୟ 7-8 ବର୍ଷ ହେଲାଣି ଏଠି ବସିଛନ୍ତି। ତେଣୁ ଏ ଅନୁଭୂତି ଯେ ନ ଆସୁଛି ତାହା ନିଶ୍ଚିତ ଭାବରେ କେହି କହିପାରିବେ ନାହିଁ। କିନ୍ତୁ ଏଇ ଜିନିଷ ହେଇଛି, ହୁଏତ ତାକୁ ଧରିକି ରଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି ଏ ଜିନିଷଟା କଣ। ସେଇ ଯୋଉ ଜିନିଷ ସେଇ ଜିନିଷ ହେଇଥିବ, କିନ୍ତୁ ଆପଣ ପ୍ରକୃତରେ କଣ କରୁଛନ୍ତି? ନିଶ୍ଚିତ ଭାବରେ ତାର ସ୍ପର୍ଶ ପାଉଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ଆଉ ଦୁଇ ଚାରି ଲାଇନ ଦେଖିଦବା। I have heard the strange voices crossed the ether's waves. ଆପଣ ମଧ୍ୟ ଶୁଣୁଛନ୍ତି, ବାଟରେ କବି ଚାଲି ଯାଉଛନ୍ତି, ଲୋକ ଯାଉଛନ୍ତି, ଛୋଟ ଝିଆଟିଏ ବସିକିରି ଶସ୍ୟ ଅମଳ କରୁଛି। ଅମଳ କରିସାରିକି ସେ କଣ କରୁଛି ନା ଗୀତ ବୋଲୁଛି, ଗୁଣୁ ଗୁଣୁ ହଉଛି। ସବୁ ଲୋକ ଯାଉଛନ୍ତି, ସେ ତାର ଶସ୍ୟ ଅମଳ କରିବାର ବନ୍ଦ ହଉନାହିଁ, ଲୋକଙ୍କର ଯିବା ମଧ୍ୟ ବନ୍ଦ ନାହିଁ, ବାଟ ମଧ୍ୟ ବନ୍ଦ ଫେରେଇ ଦଉନି। ତା ଭିତରେ ସେ ଗୁଣୁ ଗୁଣୁ କରି ଗୀତ ବୋଲୁଛି, କାହାକୁ ଶୁଭୁନି, କିନ୍ତୁ କବିକି ଶୁଭୁଛି। ସଲିଟାରୀ ରିପର ଲେଖା ହଉଛି। ଠିକ ସେଇଭଳିଆ ଏଠି ମଧ୍ୟ ଆମ ଜୀବନରେ ମଧ୍ୟ ସେଇଭଳିଆ ହଉଛନ୍ତି। I have heard the strange voices cross the ether's କଣ ହଉଛି ୱେଭ୍ସ। ଷ୍ଟ୍ରେଞ୍ଜ ଭଏସେସ୍, ଅଜଣା ଶବ୍ଦ ସବୁ, ସ୍ୱର ସବୁ କଣ କରୁଛନ୍ତି? Cross the ether's voice waves, ସେ ଯୋଉ ଇଥରର ଯୋଉ ଇଏ ଅଛି, ଯୋଉ ଲହରୀ ଆସୁଛି, ତାରି ଭିତରେ ଦେଇକରି ଭାସି ଆସୁଛି, ମୋ କାନରେ ପଡୁଛି, ଏସବୁ ଜିନିଷ ମୁଁ ଶୁଣୁଛି। ଆପଣ ବି ମଧ୍ୟ ଶୁଣୁଛନ୍ତି, ଶୁଣିବାରେ କିଛି ଅସୁବିଧା ନାହିଁ। ଏକୁଟିଆ ଯାଉଥିବେ, ଶବ୍ଦ ହଉଥିବ, ଥରି ଉଠୁଥିବେ, ଗୋଟେ ସ୍ପର୍ଶ ଆସୁଥିବ, ଆପଣ ଥରି ଦଉଥିବ, ଆପଣଙ୍କୁ ଥରେଇ ଦଉଥିବ, ଆପଣ କହୁଥିବେ ବୋଧେ ଶୀତ ହେଲାଣି, ଘରକୁ ପଳେଇ ଯିବା ଭଲ। ଚାଲି ଯାଉଥିବେ, ଯାଉ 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 ନୂଆ ନୂଆ ଶବ୍ଦ ଆସିକରି ଆପଣଙ୍କ କାନରେ ଆସୁଥିବ, ଶୁଣୁଥିବ, ଆପଣ ବନ୍ଦ କରିଦଉଥିବେ। ବନ୍ଦ କରିଦେଇ କଣ କରିବେ ନା ଯାଉଥିବେ, ମୋବାଇଲଟାକୁ ଧରିକରି କାନରେ ଦେଇ ଦେଇକି ପଳେଇବେ, କାହା ସାଙ୍ଗରେ ଗପିବେ, ଏହା ସବୁ କରୁଛନ୍ତି। କିନ୍ତୁ ଏ ସ୍ପର୍ଶ ଆସୁଛି, ଅନୁଭବ କରିବା କଥା, ନିଶ୍ଚିତ ଭାବରେ ଆସୁଛି। ଏକୁଟିଆ ଶୋଇଥିବେ, ଭାବୁଥିବେ ଗୋଟାଏ ଜିନିଷ କଣ ଆସୁଛି, କିଛି ନଥିଲା, କମ୍ପି ଉଠୁଥିଲେ, ଖରାରେ କମ୍ପି ଉଠୁଥିଲେ, ହଠାତ୍ ଦେଖିବେ ବର୍ଷା ଆସୁଛି, ଘଡ଼ଘଡ଼ି ଆସୁଛି, ଆପଣ ଡରିକିରି କବାଟ ଝରକା ବନ୍ଦ ବାନ୍ଦ କରିଦେଇକି ଚୁପଚାପ ଡରିକି ଥରିକି ଶୋଇପଡ଼ିବେ ଘୋଡ଼େଇ ପୋଡ଼େଇ ହେଇକିରି। କିନ୍ତୁ ସେ ଆସିକିରି ପହଞ୍ଚୁଛି, ଭଗବାନଙ୍କର ସ୍ୱର, ଭଗବାନଙ୍କର ବାର୍ତ୍ତା ଆଣିଛି। ସେଇ ଚହଲ ଯୋଉ ଚପଳାର ଯୋଉ ଚମକ ଭିତରେ ଆକୁ ଦେଖେଇ ଦଉଛି। କିନ୍ତୁ ପ୍ରକୃତରେ ହେଇଛୁ ଆମର ସାମର୍ଥ୍ୟ ନାହିଁ ଆମେ ତାକୁ ଦେଖିବା ପାଇଁ, ଆମର ସାମର୍ଥ୍ୟ ନାହିଁ ଆମେ ତାକୁ ବୁଝିବା ପାଇଁ, ଆମର ଶକ୍ତି ନାହିଁ ଆମେ ତାକୁ ସାମ୍ନା କରିବା ପାଇଁ। ତେଣୁ ଏଇଭଳି ଜିନିଷ, ଅଥବା ଆମେ ମାନସିକ ଭାବରେ ହଉ କ୍ଳାନ୍ତ ହେଇଛୁ, ତାକୁ ସାମ୍ନା କରିବା ପାଇଁ, ଧରି ରଖିବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନୁ। ତେଣୁ ସେଇଭଳି ଅବସ୍ଥା ହେଇଛି। ତେଣୁ ସେଟା ସତ୍ୟବାନଙ୍କ ପାଇଁ ଆସୁଥିଲା, ସେଠି ଆଜି ମଧ୍ୟ ଆମ ପାଇଁ ମଧ୍ୟ ଆସୁଛି। ଏ ଜିନିଷ ଆସିବା ତାର ବନ୍ଦ ନାହିଁ। ସୂର୍ଯ୍ୟ କିରଣର ଆସିବା କେବେ ବନ୍ଦ ହେଇନି, ନଦୀର ପ୍ରବାହ କେବେ ବନ୍ଦ ହେଇଯାଉ ନାହିଁ, ଆତ୍ମା କେବେ ତାର କାର୍ଯ୍ୟ ସାରି ଯୋଉ ଉର୍ଦ୍ଧ୍ୱକୁ ଯୋଉଠି ଯାଉଥିଲା ତାହା ମଧ୍ୟ କେବେ ବନ୍ଦ ହଉନି, କିମ୍ବା ଆମର ଯାତ୍ରା ମଧ୍ୟ ସରୁନାହିଁ। କାରଣ ମୋର ଯାତ୍ରା ସିନା ମୋ ଶରୀର କରିପାରୁନି, କିନ୍ତୁ ମୋ ଆତ୍ମା, ମୋ ଭିତରେ ଯୋଉ ଆତ୍ମା ଅଛି, ସିଏ କେବେ ବନ୍ଦ ହେଇ ରହୁନାହିଁ। ତେଣୁ ଯେତେବେଳେ ଏହି ଚେତନାକୁ ଯେତେବେଳେ ଆସିଯିବେ, ଚେତନାର ଉର୍ଦ୍ଧ୍ୱଗତିକୁ ଚାଲିଯିବା ଆରମ୍ଭ କରିବେ, ସେତେବେଳେ କଣ କରିବ ନା ଏ ଜିନିଷ ସବୁ ଆନନ୍ଦରେ ଆପଣ ଦେଖିବା ଆରମ୍ଭ କରିବେ। ଏଥିରେ ସନ୍ଦେହର ତିଳେ ମଧ୍ୟ ଅବକାଶ ନାହିଁ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦବା, ଆସନ୍ତା ଶନିବାରକୁ ଅପେକ୍ଷା କରିବା। ଧନ୍ୟବାଦ, ପ୍ରଣାମ, ବିଦାୟ।